ପ୍ରତିକ୍ରିୟା ରଖିଲେ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଆର୍.ପି. କଲିତା। ଡିସେମ୍ବର 9ରେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଚାଇନା ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଏନେଇ ଶୁକ୍ରବାର ବିଜୟ ଦିବସର 51ତମ ବାର୍ଷିକୀ ଅବସରରେ କୋଲକାତାରେ ପୁଷ୍ପମାଲ୍ୟ ଅର୍ପଣ ସମାରୋହରେ ଆର୍.ପି. କଲିତା ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ସେ କହିଛନ୍ତି ଯେ ପିଏଲ୍ଏ ଏଲ୍ଏସିରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲା। ଏହାକୁ ବିରୋଧ କରି ଭାରତ ଚାଇନା ପକ୍ଷର ସୈନ୍ୟମାନେ ମୁହାଁମୁହିଁ ହୋଇଥିଲେ। ଏଥିରେ ଅନେକ ଯବାନ ଆହତ ହୋଇଥିଲେ। ପରେ ଏହି ଘଟଣାକୁ ସ୍ଥାନୀୟ ସ୍ତରରେ ସମାଧାନ କରାଯାଇଥିଲା। ଏହାକୁ ନେଇ ବୁମଲାରେ ଏକ ଫ୍ଲାଗ ମିଟିଂ କରାଯାଇଥିଲା। ସେ ଆହୁରି କହିଛନ୍ତି ଯେ ସଂଘର୍ଷ ହେଉ କି ଶାନ୍ତି, ପ୍ରଥମ କାର୍ଯ୍ୟ ହେଉଛି ଦେଶର ସୁରକ୍ଷା କରିବା। ସୂଚନାଯୋଗ୍ୟ ଯେ ଗତ 8 ଓ 9 ତାରିଖ ରାତିରେ ପ୍ରାୟ 300 ଚୀନ୍ ସୈନ୍ୟ ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ କରିବା ପରେ ସେଠାରେ ଥିବା ଭାରତୀୟ ସୈନ୍ୟଙ୍କ ସହ ଯୁକ୍ତି ହୋଇଥିଲା। ପରେ ପରେ ସେମାନେ ହାତାହାତି ହୋଇଥିଲେ। ଖବର ପାଇ ପୂର୍ବରୁ ଥିବା ଅନ୍ୟ ଭାରତୀୟ ସୈନ୍ୟମାନେ ସେଠାରେ ପହଞ୍ଚି ଚୀନ୍ ସୈନିକଙ୍କୁ ଘେରିଥିଲେ। ଏହି ହାତାହାତି ସଂଘର୍ଷରେ ଉଭୟ ପକ୍ଷର ସୈନ୍ୟମାନେ ଆହତ ହୋଇଛନ୍ତି। ଅନ୍ୟପଟେ 2 ଦିନ ଧରି ତିବ୍ବତ ନିକଟ ଏଲ୍ଏସିରେ ଭାରତୀୟ ବାୟୁସେନା ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଏନେଇ ଭାରତ ବାୟୁସେନା ପକ୍ଷରୁ କୁହାଯାଇଛି। କିନ୍ତୁ ଗତ କିଛିଦିନ ହେଲା ବାୟୁସେନା ପକ୍ଷରୁ ଫାଇଟର ଜେଟ୍ଗୁଡ଼ିକ ଦିନକୁ ଦୁଇଥର ଚକ୍କର କାଟୁଥିବା ଜଣାପଡ଼ିଛି। ଏଲ୍ଏସି ନିକଟରେ ଚାଇନାର ବାୟୁସେନାର ଯୁଦ୍ଧ ଜାହାଜ ବୁଲିବା ପରେ ଭାରତ ପକ୍ଷରୁ ସମାନ ପ୍ରକାରର କାର୍ଯ୍ୟ କରାଯାଇଛି। ସୀମାର ହଟସ୍ପଟ ପାଲଟିଥିବା ଅଞ୍ଚଳରେ ଚାଲିଛି ସାମରିକ ଅଭ୍ୟାସ। ଗତ କିଛି ସପ୍ତାହ ହେବ ସୀମାରେ ଭାରତୀୟ ବାୟୁସେନାର କମ୍ବାଟ୍ ଏୟାର ପାଟ୍ରୋଲିଂ କରାଯାଉଛି। ଏହାଦ୍ୱାରା ଚାଇନାର ବାୟୁସେନାର ଗତିବିଧି ଉପରେ କଡ଼ା ନଜର ରଖିଛି ଭାରତୀୟ ବାୟୁସେନା। Bureau report, news 8 Odia.